ମୋତେ ବଞ୍ଚିବାକୁ ଦିଅ ବର୍ଷା, ମୁଁ ଡିଭୋର୍ସ ଚାହେଁ। ମୁଁ ଗାଳିଗୁଲଜ କରେ, ତଥାପି କାହିଁକି ଡିଭୋର୍ସ ଦେଉନ କହିଲେ ଅନୁଭବ। ଏବେ ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ସେ ଅନେକ କଥା କହିଛନ୍ତି। ପୂର୍ବରୁ ଏକ ଭିଡିଓ କରି ଅନୁଭବ କହିଥିଲେ, ମୁଁ ଭଲ ପାଇ ଭୁଲ କରିଥିଲି। ଗଣମାଧ୍ୟମକୁ ମଧ୍ୟ ଅନେକ କଥା କହିଥିଲେ ସେ। ଏବେ ପୁଣି ଏକ ଭିଡିଓ ଛାଡ଼ି ସାଂସଦ ଅନୁଭବ କହିଛନ୍ତି, ମୋତେ ଡିଭୋର୍ସ ଦିଅ ବର୍ଷା, ମୋତେ ବଞ୍ଚିବାକୁ ଦିଅ। ମୁଁ ଅସଭ୍ୟ ଭାଷାରେ ଗାଳିଗୁଲଜ କରେ, ସାଙ୍ଗସାଥୀଙ୍କ ସାମ୍ନାରେ ତୁମକୁ ଖରାପ କହେ। ଏକଥା ସବୁ ତମେ ପିଟିସନରେ ଦର୍ଶାଇଛ, ତଥାପି କାହିଁକି ମୋତେ ଡିଭୋର୍ସ ଦେଉନ? ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ସାଂସଦ।
ତ ମୁଁ କାମ କରେ। ଆଉ ଜଣେ ଜଣଙ୍କ ନାଁ ବି ସେ କହିଥିଲେ, but I requested, I insisted and I tried my best କି ନାଇଁ, ବର୍ଷା କରନ୍ତୁ ବୋଲି। କାରଣ ମୁଁ ନିଜକୁ କ୍ଷମା କରିପାରୁନଥିଲି କି ସତରେ କ'ଣ ମୁଁ କାରଣ ତାଙ୍କର ଫିଲ୍ମ କ୍ୟାରିୟରରେ ବାହାଘର ପରେ ଦିଦିଟା ଫିଲ୍ମ ଚାଲିଲା ନାହିଁ? କାରଣ ମୋର ବି ତ ଫିଲ୍ମ ଦିଟା ସେଇଟା ନା, କିନ୍ତୁ ମୁଁ କ'ଣ କାରଣ ମୋତେ ଯେଉଁ ଭଳିଆ ସେ ବ୍ଲେମ୍ କରୁଛନ୍ତି? So I literally pleaded, begged, requested my respected producer କି ପ୍ଲିଜ୍ ମୋତେ ଗୋଟିଏ ଫିଲ୍ମ ତାଙ୍କ ସାଙ୍ଗରେ କରିବା ପାଇଁ ଦିଅନ୍ତୁ। I strongly believe ଏ ଫିଲ୍ମକୁ ମୁଁ ହିଟ୍ କରିକି ଦେଖେଇ ପାରିବି। ତାପରେ ପଛେ ମୋତେ ଆପଣ ଯାହା କହିବେ, I do. And ମୋ ସାଙ୍ଗରେ କଣ୍ଡିସନ୍ ରଖାଗଲା ସେତେବେଳେ, ଓକେ, ଏଇ ଫିଲ୍ମରେ ଆମେ ତାଙ୍କୁ ନେବା, but next film you have to work with other actress, other actors from Odia film industry. I said, "Okay, I agree, but ଏଇ ଫିଲ୍ମରେ ତାଙ୍କୁ ନିଅନ୍ତୁ। ମୁଁ ଚାହୁଁନି ସେ ଫିଲ୍ କରନ୍ତୁ କି ତାଙ୍କୁ ମୁଁ ଘରେ ବସେଇ ଦେଇକି ମୁଁ କାମ କରୁଛି ଆଉ ସେ ଘରେ ବସିଯାଇଛନ୍ତି।" ଫିଲ୍ମ କଲୁ। Fortunately, that film was a very big hit and as committed, ମୁଁ ତାପରେ ଅନ୍ୟ ଲିଡ୍ ଆକ୍ଟର୍ସଙ୍କ ସହିତ କାମ କଲି, ଫିମେଲ୍ ଲିଡ୍ ଆକ୍ଟର୍ସ।
ଶୁଣିଲେ ତ, ବର୍ଷା କୁଆଡ଼େ ଶାରୀରିକ ସମ୍ପର୍କ ରଖିବାକୁ ଚାହିଁନଥିଲେ। କୁଆଡ଼େ ସେ ଚାହୁଁଥିଲେ ଫିଲ୍ମ କରିବେ। ସେ କୁଆଡ଼େ ଜଲ୍ଦି ବିବାହ କରିଦେଲେ ବୋଲି ଅନୁଭବକୁ କହି ଦୂରେଇ ରହୁଥିଲେ। ସାଂସଦ ଅନୁଭବ ମହାନ୍ତି ଏହା ମଧ୍ୟ କହିଛନ୍ତି, ବର୍ଷା ମେଡିକାଲ ଟେଷ୍ଟ କରାନ୍ତୁ, ମୁଁ ବି ଟେଷ୍ଟ କରାଇବି। ମୁଁ ରେଡି ଅଛି, ଆପଣ ରେଡି ଅଛନ୍ତି ତ ବର୍ଷା? କିଏ ସତ କହୁଛି, କିଏ ମିଛ କହୁଛି, ତାହା ବି ପ୍ରମାଣ ହୋଇଯିବ। କିନ୍ତୁ କିଏ ଜାଣୁ କି ନ ଜାଣୁ, ତମେ ଆଉ ତମ ପରିବାର ଜାଣିଛନ୍ତି ମୁଁ ଯାହା କହୁଛି ପ୍ରତ୍ୟେକ କଥା ମୋର ସତ। ମୋ କାନ୍ଧରେ ଗୋଡ଼ ରଖି ଉପରକୁ ଚଢ଼ିବାକୁ ଚାହୁଁଛ, ଭଗବାନ କରନ୍ତୁ ତୁମକୁ ଭଲରେ ରଖନ୍ତୁ ବର୍ଷା। ସାଂସଦ କହିଛନ୍ତି, ସାବିତ୍ରୀ ବ୍ରତ ଦିନ ଭଲ ଶାଢ଼ୀ ପିନ୍ଧି ମଥାରେ ଭରି ଭରି ସିନ୍ଦୁର ଲଗାଇ ପୂଜା କରିବେ ନିଶ୍ଚୟ, ଆଉ ଭିଡ଼ିଓ ବି କରିବେ। କିନ୍ତୁ ମାଙ୍କୁ ଭିଡ଼ିଓ କଲ୍ କଲେ ଜୋତା ଷ୍ଟାଣ୍ଡ ରଖି ଠାକୁର ପୂଜା କରିବେ। ଏସବୁ କ'ଣ ଥିଲା ତାଙ୍କର? ସେ ଯେଉଁ କହିଛନ୍ତି ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ଶ୍ୱଶୁର ଘର ଛାଡ଼ିବେନି। ଯେଉଁ ଘରେ ଏବେ ଶାଶୁ ଶ୍ୱଶୁର ରହୁନାହାନ୍ତି, ସେ ଯୁଆଡ଼େ ଯାଉଛନ୍ତି ଘର ତାଲା ପକାଇ ଯାଉଛନ୍ତି, ଆଉ ଘରେ ରହିଲେ ବି ଘର ତାଲା ପକାଇ ରହୁଛନ୍ତି। ମୋର ଏତିକି ଖାଲି ତାଙ୍କୁ ଅନୁରୋଧ, ସେ ତାଙ୍କର ଷ୍ଟେଟମେଣ୍ଟ ବଦଳାଇ ଦିଅନ୍ତୁ। ଏମିତି ଅନେକ କଥା ଭିଡିଓ ମାଧ୍ୟମରେ ଜଣାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କିଏ ଏହାକୁ ବିଶ୍ୱାସ କରୁଛନ୍ତି ତ ଆଉ କିଏ ସବୁ ମିଛ ବୋଲି କହୁଛନ୍ତି। ତେବେ ବର୍ଷା ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ତେବେ ସମୟ କହିବ ଅଭିନେତ୍ରୀ ବର୍ଷା ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ଡିଭୋର୍ସ ହେବ କି ଦୁଇ ଜଣ ପୁଣି ମିଶିବେ। Bureau report, Reporters Today.